ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓ ବି ସ୍ପେଶାଲିଷ୍ଟ ହେଉଛି ହୋମ୍ କେୟାର। ଆଜିର ଭିଡ଼ିଓ ବି ହୋମ୍ କେୟାର ଉପରେ, କାହିଁକି ନା ଏତେ ହୋମ୍ କେୟାରର ଭିଡ଼ିଓ ମୋର ବନେଇବା ମାନେ ହେଉଛି, ଯେତେବେଳେ ବି କ୍ଲାଏଣ୍ଟ ଆସନ୍ତି ପାର୍ଲରକୁ, ପାର୍ଲରରେ ଫେସିଆଲ କରନ୍ତୁ, ସ୍କିନ୍ ଟ୍ରିଟମେଣ୍ଟ କରନ୍ତୁ, ହାଇଡ୍ରା କରନ୍ତୁ, ଯାହା ବି କରନ୍ତୁ, ସେମାନେ ଘରକୁ ଯାଇସାରିଲା ପରେ ହୋମ୍ କେୟାର ଉପରେ ଫଲୋ କରନ୍ତିନି, ଯେଉଁଥିପାଇଁ କି ଯେମିତି ଫେସ୍ ଥିଲା ରିଟର୍ନ ପୁଣି ସେମିତି ହେଇ ଆସେ। ଯେମିତି ପାର୍ଲରରେ ଟ୍ରିଟମେଣ୍ଟ କରିବା ଆପଣମାନଙ୍କ ପାଇଁ ଜରୁରୀ, ଠିକ୍ ସେମିତି ହୋମ୍ କେୟାର ତାଠୁ ଆହୁରି 100 ଗୁଣା ନିହାତି ଜରୁରୀ। ତ ସେଇଟା ଆପଣମାନେ ପ୍ରାୟ ଟାଇମ୍ ସ୍କିପ୍ କରନ୍ତି। ତ ସେଇଥିପାଇଁ ମୁଁ ପୁରା ରେଗୁଲାରଲି ଆପଣମାନଙ୍କ ପାଇଁ ହୋମ୍ କେୟାର ପ୍ରଡ଼କ୍ଟର ରିଭ୍ୟୁ ନେଇକି ଆସୁଛି। ଗୋଟେ ତ ଯାଇଛି, ଆପଣମାନେ ଜାଣିଥିବେ, ଯେଉଁଟାକି ପିମ୍ପଲ୍ସର, ଡାର୍କ ସ୍ପଟ୍ର। ତ ଆଜିର ଭିଡ଼ିଓ ହେଉଛି ପିଗମେଣ୍ଟେସନ୍, ଫ୍ରେକେଲ୍ସ ବା ଏମିତିରେ କହିବାକୁ ଗଲେ ଯେଉଁ ଆମର ଗାଲ ସାଇଡ଼୍ରେ କଳା କଳା ଛାଇ ହେଇଯାଏ, ପୁରା ଚକଡ଼ା ଚକଡ଼ା ଟାଇପ୍ରେ, ତ ସେଇଟାକୁ ଆମେ କେମିତି ହଟେଇବା, ବା ସ୍କିନ୍ରେ ତିଳ ଟାଇପ୍ରେ dot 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 black ଆସିଯାଏ, ତ ତାକୁ ବି କେମିତି ହଟେଇବା, ସେଇ ବିଷୟରେ ଆଜିର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିଦେଉଛି, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିଟାକୁ ବି ବଜେଇ ଦେବେ, କାହିଁକି ନା ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏଇଭଳି ପ୍ରୋବ୍ଲେମ୍ ଯେଉଁମାନଙ୍କର ହେଇଛି, ସାଙ୍ଗସାଥି, ଫ୍ରେଣ୍ଡ ଯେଉଁମାନଙ୍କର ବି, ପ୍ଲିଜ୍ ଭିଡ଼ିଓକୁ ସେୟାର କରିଦେବେ, ସେମାନେ ବି ଜାଣନ୍ତୁ, ଆପଣଙ୍କ ସହିତ ସେମାନେ ବି ବେନିଫିଟ୍ ପାଆନ୍ତୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଫାଷ୍ଟରୁ ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିଅର କରିଦେଉଛି। ଏ ଯେଉଁ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି, ସେ ପ୍ରଡ଼କ୍ଟ ପାଇବା ପାଇଁ ହେଲେ ଆପଣମାନଙ୍କୁ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଏଇଟା କେବଳ ମୋ ପାଖରୁ ମିଳିବ। ତ ଯେଉଁଟାକି handmade product, pure organic, no side effect, କିନ୍ତୁ ରେଜଲ୍ଟ ଆପଣମାନଙ୍କୁ 99% ପର୍ଯ୍ୟନ୍ତ ଦେବ, ଏଇଟା ମୋ ତରଫରୁ ଗ୍ୟାରେଣ୍ଟି। ହୁଏତ ଆପଣମାନଙ୍କୁ କିଛି ଟାଇମ୍ ବେଶୀ ଲାଗିପାରେ, କେଉଁ ସ୍କିନ୍ରେ ଜଲ୍ଦି ବି ହେଇପାରେ, ଏଇଟା କେବଳ ତାର ମାନେ ଫରକ ରହିପାରେ। କେଉଁ କାହା ସ୍କିନ୍ରେ ବହୁତ ଜଲ୍ଦି କାମ କରିଯିବ, କାହା ସ୍କିନ୍ ଟିକେ ଲେଟ୍ ହେବ, କିନ୍ତୁ ପ୍ରଡ଼କ୍ଟ ମୋ ପାଖରୁ ହିଁ ପାଇବେ। ଯଦି ମୋ ପାଖରୁ ପ୍ରଡ଼କ୍ଟ କେମିତି ପାଇବେ, ସେ ପ୍ରଶ୍ନଟା ମନରେ ଉଠୁଛି, ତ ଯାଆନ୍ତୁ ମୋର ଇନଷ୍ଟାଗ୍ରାମ ID Gita parlour, Instagram ID Gita parlour. Gita ପାର୍ଲରରେ ଆପଣ ଡାଇରେକ୍ଟ DM କରନ୍ତୁ, ମେସେଜ କରନ୍ତୁ କେଉଁ କେଉଁ ପ୍ରଡ଼କ୍ଟ ଆପଣମାନଙ୍କୁ ଦରକାର, ଯେଉଁ ପ୍ରଡ଼କ୍ଟ କି ଆମ ପାଖରେ ଆଭେଲେବୁଲ୍ ଅଛି। ପିମ୍ପଲ୍ସର, ଡାର୍କ ସ୍ପଟ୍ର, ଆମର ହେୟାର ଫଲ୍ର, ଡାଣ୍ଡ୍ରଫ୍ର, ଅଲ୍ ପ୍ରୋବ୍ଲେମ୍ ପାଇଁ ସଲ୍ୟୁସନ୍ ଅଛି। ସେ ବି ଆପଣମାନେ ଘରେ ବସିକି ସେ ସଲ୍ୟୁସନ୍ଟା ବାହାର କରିପାରିବେ, ଯେ ଆପଣମାନେ ଘରେ ବସିକି ନିଜ ସ୍କିନ୍କୁ ବି ଟ୍ରିଟମେଣ୍ଟ କରିପାରିବେ। ତ ଯଦି ଆପଣମାନଙ୍କର କାହାରି ଇନଷ୍ଟାଗ୍ରାମ ନାହିଁ, ତ ୟୁଟ୍ୟୁବରେ ତ ଆପଣମାନଙ୍କୁ ସମ୍ଭବ ହେବନି କନସଲ୍ଟ କରିବା ପାଇଁ, ତ ସେଇଥିପାଇଁ ଆପଣ ଫେସବୁକ୍କୁ ଯାଇପାରିବେ। ମୋର ଫେସବୁକ୍ ହେଉଛି ଗୀତା ପାର୍ଲର, ଫେସବୁକ୍ ପେଜ୍ ହେଉଛି ଗୀତାଞ୍ଜଳି ମେକ୍ଓଭର। ତ କେଉଁଥିରେ ବି ଆପଣ ଗୋଟେ ପ୍ଲାଟଫର୍ମକୁ ଯାଇକି ମୋତେ ଡାଇରେକ୍ଟ ମେସେଜ କରିପାରନ୍ତି, ଆପଣଙ୍କର ପ୍ରୋବ୍ଲେମ୍ ସେୟାର କରିପାରନ୍ତି। ନହେଲେ ହ୍ୱାଟ୍ସଅପ୍କୁ ବି ଯାଇକି ଆପଣମାନଙ୍କ ପ୍ରୋବ୍ଲେମ୍ ସେୟାର କରିପାରିବେ। ମୋର ତିନିଟା ଆଇଡ଼ିରେ ହ୍ୱାଟ୍ସଅପ୍ ନମ୍ବର ଅଛି। କେବଳ ପ୍ରୋବ୍ଲେମ୍ ମୋ ସହିତ କେବଳ ପ୍ରୋବ୍ଲେମ୍ ହିଁ ଡିସ୍କସ୍ କରନ୍ତୁ, ତ ଆପଣମାନଙ୍କୁ ସବୁ ବେନିଫିଟ୍ ମୁଁ ନିଶ୍ଚୟ କହିବି। ତ ଚାଲନ୍ତୁ, ଏବେ ପ୍ରଡ଼କ୍ଟ ବିଷୟରେ ଜାଣିନେବା।
Audio Jungle. Audio Jungle.
ଏ ପ୍ରଡ଼କ୍ଟଟି ହେଉଛି ଅଲ୍ ସ୍କିନ୍ ଟାଇପ୍। ଆପଣମାନେ ପିଗମେଣ୍ଟେସନର କିଟ୍ ସମସ୍ତେ ଲଗେଇ ପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ବି ହେଇଥିବ ଲଗେଇ ପାରିବେ, ଡ୍ରାଏ ସ୍କିନ୍ ବି ହେଇଥିବ ଲଗେଇ ପାରିବେ। ତ ତିନିଟା ପ୍ରଡ଼କ୍ଟରେ ଏ ଯେଉଁ ଟ୍ରିଟମେଣ୍ଟଟା ଆପଣମାନଙ୍କୁ ତିନିଟା ପ୍ରଡ଼କ୍ଟରେ ଆସିବ। ଗୋଟେ ହେଉଛି ଫେସ୍ ୱାଶ୍, ଗୋଟେ ଡେ କ୍ରିମ୍, ଗୋଟେ ନାଇଟ୍ କ୍ରିମ୍। ତ ଏବେ ଆମେ ଯିବା ଫେସ୍ ୱାଶ୍କୁ। ଯେହେତୁ ଏଇଟା ହ୍ୟାଣ୍ଡମେଡ୍ ପ୍ରଡ଼କ୍ଟ, ତ ଦେଖନ୍ତୁ ଭଲସେ, ଏମିତି ବ୍ରସ୍ ଆସିବ ଆପଣମାନଙ୍କର ଫେସ୍ ୱାଶ୍ରେ, ଏମିତି ସିଲିକନ୍ ବ୍ରସ୍ ଆସିବ। ଯେମିତି ଆପଣ ଏ ଟାଇପ୍ରେ ଫେସ୍ ୱାଶ୍ ଅଲରେଡ଼ି ୟୁଜ୍ କରିଥିବେ, କାହିଁକିନା ଏଇ ଟାଇପ୍ରେ ଫେସ୍ ୱାଶ୍ ମାର୍କେଟରେ ବହୁତ ବି ଅଛି, ବଟ୍ ଅନ୍ୟ ଅନ୍ୟ ବ୍ରାଣ୍ଡରେ ଆପଣ ଦେଖିଥିବେ। ତ ଯେମିତି ଫେସ୍ ଆପଣ ପ୍ୟାକେଜିଂ ଖୋଲିକି ତାକୁ ଦୁଇଥର ପମ୍ପ କରିବେ। ପମ୍ପ କଲା ପରେ ତାକୁ ସ୍ଲୋଲି ପୁରା ସିଲିକନ୍ ବ୍ରସ୍ ସାହାଯ୍ୟରେ ଫେସ୍କୁ ପୁରା ସ୍ଲୋଲି ସ୍ଲୋଲି ଆରାମସେ ପୁରା ରିଲାକ୍ସ ହେଇକି 2 ମିନିଟ୍, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ 1 ମିନିଟ୍ ନିହାତି କରିବେ। ଫେସ୍କୁ ପୁରା ଡିପ୍ କ୍ଲିନ୍ କରିବ। ଯଦି ଆପଣ 1 ମିନିଟ୍, 2 ମିନିଟ୍ ତାକୁ ଟାଇମ୍ ନଦେବେ, ସେ କେମିତି ଫେସ୍କୁ ଆପଣମାନଙ୍କର କାମ କରିବ? ତ ସେଇଥିପାଇଁ ପୁରା ରିଲାକ୍ସ ହେଇକି ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କରିସାରିବା ପରେ ଫଲୋ କରିବେ ଡେ କ୍ରିମ୍। ଏହାର ଇନଗ୍ରିଡ଼ିଏଣ୍ଟସ୍ ବି ଆପଣମାନଙ୍କୁ ମୁଁ ଜଣେଇଦେବି, ତାର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ ଜଣେଇଦେବି। ଫାର୍ଷ୍ଟ ଆଗେ ମୁଁ ଆପଣମାନଙ୍କୁ କ୍ରିମ୍ଟା ଦେଖେଇ ଦେଉଛି। ଏଇଟା ହେଉଛି 5 ଇନ୍ 1 କ୍ରିମ୍, ଯେଉଁଟାକି ଆପଣମାନଙ୍କର ଗୋଟେ କ୍ରିମ୍ ପାଞ୍ଚଟା ପ୍ରୋବ୍ଲେମ୍ ସଲ୍ଭ କରିବ। ଏଇଟା ଡେରେ ଆପ୍ଲାଏ କରିବେ ଆପଣ। ଡେ କ୍ରିମ୍ ଏଇଟା ଡେରେ ଆପ୍ଲାଏ କରିବେ। ଫେସ୍ ୱାଶ୍ ପରେ ସ୍କିନ୍କୁ ପୁରା ଡ୍ରାଏ କରିନେବେ। ଡ୍ରାଏ କରିନେଲା ପରେ ଏଇଟା ଆପ୍ଲାଏ କରିବେ। ଦେନ୍ ଆପଣମାନେ ଯିବେ ପୁଣି ନାଇଟ୍ରେ। ନାଇଟ୍ରେ ପୁଣି ଫେସ୍କୁ ୱାଶ୍ କରିବେ, ଭଲସେ କ୍ଲିନ୍ କରିବେ, ପୁଣି ଫେସ୍କୁ ଶୁଖେଇବେ, ଡ୍ରାଏ କରିବେ ଟାୱେଲରେ। ତାପରେ ଆପ୍ଲାଏ କରିବେ ଆଣ୍ଟି ପିଗମେଣ୍ଟେସନ୍ କ୍ରିମ୍। ଏଇଟା ନାଇଟ୍ରେ ୟୁଜ୍ କରିବେ। ତ ଏମିତି ଆପଣ ଫଲୋ କଲେ ହୁଏତ କାହାର ଏଇ ଗୋଟେ ପ୍ରଡ଼କ୍ଟରେ ବି ପିଗମେଣ୍ଟେସନ୍ ପଳେଇବ। ଆଉ କାହା କାହାକୁ ଯେଉଁମାନଙ୍କର ଅତି ଜିଦିଆ ପିଗମେଣ୍ଟେସନ୍ ବହୁତ ପୁରୁଣା, ତ ସେମାନଙ୍କର ହୁଏତ ଦୁଇ ତିନିଟା ଲାଗିପାରେ, ବଟ୍ ନହେଲେ ଗୋଟେରେ ବି ପିଗମେଣ୍ଟେସନ୍ ବହୁତ ଲାଇଟ୍ ହେଇଯିବ ଏଇଟା କ୍ରିମ୍ଟା। ତ ଆମେ ଏବେ ଯିବା ୟାର ପ୍ରାଇସ୍କୁ। ଫେସ୍ ୱାଶ୍ର ପ୍ରାଇସ୍ ଆପଣଙ୍କୁ ଲାଗିବ 450, 450 ଟଙ୍କା ୟାର ପ୍ରାଇସ୍ ଅଛି। ଆଣ୍ଡ ଫେସ୍ ୱାଶ୍ର କ୍ୱାଣ୍ଟିଟି ଅଛି 150 ml ୟାର କ୍ୱାଣ୍ଟିଟି ଅଛି। ତ ଏଇଟା ହେଉଛି ଯେହେତୁ ଆପଣମାନଙ୍କର ହ୍ୟାଣ୍ଡମେଡ୍ ପ୍ରଡ଼କ୍ଟ, ତ ଓନ୍ଲି ୱାନ୍ ଇୟର୍ ୟାର ଅଛି ୟୁଜ୍, ଓନ୍ଲି ୱାନ୍ ଇୟର୍ ୟୁଜ୍ କରିପାରିବେ। ତ ଏଇଟା ଫେସ୍ ୱାଶ୍ ହେଉଛି ପିଗମେଣ୍ଟେସନ୍ ଫେସ୍ ୱାଶ୍। ଏଇଥିରେ ଆପଣମାନଙ୍କର ସବୁ ଅର୍ଗାନିକ୍ ଏକ୍ସଟ୍ରାକ୍ଟ ଅଛି, ଯେମିତିକି papaya fruity enzyme, bilberry fruity extract, grape lemon extract, ଏମିତି ଏକ୍ସେଟ୍ରା ଏକ୍ସେଟ୍ରା ସବୁ କିଛି ଆପଣମାନଙ୍କର ୱାଟର ମେଲନ୍, ଯେଉଁଟାକି ଆପଣଙ୍କ ପିଗମେଣ୍ଟେସନ୍ ପାଇଁ ଲାଇଟ୍ ହେବ, ଯେଉଁଟା ଆପଣଙ୍କ ପିଗମେଣ୍ଟେସନ୍ ଉପରେ ଇଫେକ୍ଟିଭ ହେବ, ସେଇ ହିସାବରେ ସବୁ ଅର୍ଗାନିକ୍ ପ୍ରଡ଼କ୍ଟ ଅଛି। ତ ଆପ୍ଲାଏ ହେଉଛି ସେ ଯେମିତି ମୁଁ କହିଲି ଆପଣମାନଙ୍କୁ, ଜେଣ୍ଟଲି ମସାଜ କରିବେ ତାର ସିଲିକନ୍ ବ୍ରସ୍ ସାହାଯ୍ୟରେ, ତାପରେ ଫେସ୍ ୱାଶ୍ କରିବେ। ଦେନ୍ ଆପଣ ଯିବେ, ମାନେ ମୁଁ ଭାବୁଛି ୟାର ପ୍ରାଇସ୍ ସହିତ ଆପଣ ସବୁ କ୍ଲିଅର ହେଇସାରିଥିବେ ଫେସ୍ ୱାଶ୍ର। ତ ଏବେ ଆମେ ଡେ କ୍ରିମ୍କୁ ଯିବା, ଯେଉଁଟାକି 5 in 1 day cream। Day cream ଆପଣମାନଙ୍କୁ ପ୍ରାଇସ୍ ପଡ଼ିବ 610 ଟଙ୍କା। ତ ତାର ୱେଟ୍ ଅଛି, ମାନେ ତାର କ୍ୱାଣ୍ଟିଟି ଅଛି 75 ଗ୍ରାମ। ଦେନ୍ ତାର ଇନଗ୍ରିଡ଼ିଏଣ୍ଟସକୁ ଯିବା। ଇନଗ୍ରିଡ଼ିଏଣ୍ଟସ୍ ଅଛି ଆପଣମାନଙ୍କର kojic acid, niacinamide, glycolic acid, saffron extract, etc etcetera। Benefit ହେଉଛି ଟାର୍ଗେଟ, ଇଏ ଆପଣମାନଙ୍କ ଆମର ପିଗମେଣ୍ଟେସନକୁ ଟାର୍ଗେଟ କରେ, ମେଲାନିନକୁ ଟାର୍ଗେଟ କରେ, ପ୍ଲସ୍ ଆପଣମାନଙ୍କର ସେଇ ସ୍ପଟକୁ କି ଯେକୌଣସି ପୁରୁଣା ସ୍ପଟ୍ ଅଛି, ତାକୁ ସେ ଟାର୍ଗେଟ କରିକି ଭଲ ସ୍କିନ୍ ଉପରେ ଇଫେକ୍ଟିଭ କରିକି ଲାଇଟ୍ କରାଏ। କାହିଁକି ନା ଏଥିରେ ଯେଉଁ କେମିକାଲ ଅଛି, ପ୍ରାୟତଃ ଆପଣମାନେ ଭଲସେ ଜାଣିଥିବେ। ଯଦି ନ ଜାଣିଥିବେ, ମୁଁ ଗୋଟେ ଅପସନ୍ ଦେଉଛି। Kojic acid, niacinamide, glycolic acid, saffron extract କ'ଣ କାମ କରେ, ଆପଣମାନେ ଯାଇକି ଗୁଗୁଲରେ ତାକୁ ଖୋଜିକି ବି ଦେଖିପାରିବେ। ତ ଏଇଟା ଆମର ଡେରେ ହିଁ ଆପଣମାନେ ୟୁଜ୍ କରିବେ। ତ ଏଇଥିପାଇଁ ଆପଣମାନଙ୍କୁ ମୁଁ କହିଲି, ଏଇଟା ଅଲ୍ ସ୍କିନ୍ ଟାଇପ୍, ଏଥିରେ ଯେଉଁ ବି କେମିକାଲ ଅଛି ସମସ୍ତେ ଲଗେଇ ପାରିବେ। ଡ୍ରାଏ ସ୍କିନ୍କୁ ବେଶୀ ଡ୍ରାଏ କରେଇବନି କି ଅଏଲି ସ୍କିନ୍କୁ ବେଶୀ ଅଏଲି ବି କରିପାରିବନି। ତ ସମସ୍ତଙ୍କ ପାଇଁ ବେନିଫିଟ୍। ତ ଏବେ ଆମେ ଯିବା ଆଣ୍ଟି ପିଗମେଣ୍ଟେସନ୍ କ୍ରିମ୍, ଯେଉଁଟାକି ଆମେ ନାଇଟ୍ରେ ଆପ୍ଲାଏ କରିବା, ନାଇଟ୍ କ୍ରିମ୍। ୟାର ପ୍ରାଇସ୍ ବି ଆପଣମାନଙ୍କର ସେମ୍ ଅଛି, 610 ଟଙ୍କା ୟାର ପ୍ରାଇସ୍ ଅଛି। ସେମ୍ କ୍ୱାଣ୍ଟିଟି ଅଛି, 75 ଗ୍ରାମର କ୍ୱାଣ୍ଟିଟି ଅଛି। ତ ଏଥିରେ ଆମର ଇନଗ୍ରିଡ଼ିଏଣ୍ଟସ୍ ଅଛି, ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି organic red guava extract of the pigmentation removal cream helps in reducing acne, protecting the skin from sun damage and preventing wrinkles. Organic black currant seeds oil, The anti pigmentation cream helps by moisturizing and improve skin elasticity. ପଢ଼ିବାକୁ ଗଲେ ଆପଣମାନଙ୍କୁ ବହୁତ କିଛି ଏଥିରେ ସବୁଠୁ ମାନେ ମେନ୍ କଥା ହେଉଛି, ଏଥିରେ ବହୁତ କିଛି ଆମର ଅର୍ଗାନିକ୍ ପ୍ରଡ଼କ୍ଟ ହିଁ ୟୁଜ୍ ହେଇଛି। ତ ଏଥିରେ ଆମର ବ୍ଲେମିସେସ୍ ହଉ, ଆଣ୍ଟି ପିଗମେଣ୍ଟେସନ୍ ହଉ ବା ଫ୍ରେକଲ୍ସ ହଉ କି ଆପଣମାନଙ୍କର ବହୁତ ପୁରୁଣା ଡାର୍କ ସ୍ପଟ୍ ହଉ, ସବୁ ଜିନିଷକୁ ସେ କ୍ୟୁର୍ କରେଇବ। ତାର ମେନ୍ ପଏଣ୍ଟ ହେଉଛି ଏଇଟା ଆଣ୍ଟି ପିଗମେଣ୍ଟେସନ୍ କ୍ରିମ୍। ସବୁ ପିଗମେଣ୍ଟେସନ୍କୁ ଆପଣମାନଙ୍କୁ ଫେସ୍ରୁ ସେ ଲାଇଟ୍ କରେଇବ। ତାପରେ ଧୀରେ ଧୀରେ ସେ ପୁରା ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିଦେବ ପିଗମେଣ୍ଟେସନ୍ରୁ। ତ ଯେମିତିକି ୟୁଜ୍ ମୁଁ ଆପଣମାନଙ୍କୁ କହିଛି, ଏଇଟା ପୁରା ଆମର ନାଇଟ୍ରେ ଫେସ୍ ୱାଶ୍ ପରେ ତାକୁ କ୍ରିମ୍ ନେବେ। କ୍ରିମ୍ ନେଲା ପରେ କ୍ୱାଣ୍ଟିଟି ଟିକିଏ ଅଧିକ ନେବେନି, କମ୍ ନେବେ। ତ ଡଟ୍ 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 କରିକି ବେକଠୁ ଆରମ୍ଭ କରିକି ଫେସ୍ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ପୁଣି ଜେଣ୍ଟଲି 2 ମିନିଟ୍ ପର୍ଯ୍ୟନ୍ତ ଆରାମସେ ଆରାମସେ ଫେସ୍କୁ ରିଲାକ୍ସ କରିକି ମସାଜ କରିବେ। ଦେନ୍ ବେଡ଼୍ରେ ଶୋଇବେ। ତ ବେଡ଼୍ରେ ଶୋଇବା ଭଲ ହେବ। ବେଡ଼୍ରେ ଶୋଇବା ଅଧଘଣ୍ଟା ଆଗରୁ ଏ କ୍ରିମ୍ ୟୁଜ୍ କରନ୍ତୁ, ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। କାହିଁକିନା ଯେତେବେଳେ ଆପଣ ଯେକୌଣସି କ୍ରିମ୍ ଗୋଟେ ଆପ୍ଲାଏ କରନ୍ତି ନା, ସଙ୍ଗେ ସଙ୍ଗେ ଆପ୍ଲାଏ କରିକି ଯେତେବେଳେ ଆପଣ ବେଡ଼୍ରେ ଶୋଇଯିବେ, ତ କ୍ରିମ୍ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ପିଲୋ କଭର୍ ସହିତ ଆଟାଚ୍ ହୁଏ। କାହିଁକି ନା ଏମିତି ତ ସମ୍ଭବ ହୁଏନି ପ୍ରତ୍ୟେକ ଘରେ କି ପିଲୋ କଭର୍ ସବୁଦିନ ଧୁଆଯାଉଛି। ତ ପିଲୋ କଭର୍ ସହିତ ଆଟାଚ୍ ହେଲେ ବି ସ୍କିନ୍ ଇନଫେକ୍ସନ୍ ହୁଏ, କାହିଁକି ନା ଗୋଟେ ତକିଆରେ ଆପଣ କେତେବେଳେ ଶୋଇଯାଉଥିବେ, କେତେବେଳେ ପିଲା ବି ଶୋଇଯାଉଥିବେ। ତ ସେଇଥିପାଇଁ କ୍ରିମ୍ ଲଗେଇବା ଅଧଘଣ୍ଟା ଆଗରୁ ଲଗେଇବେ, ବେଶୀ ବେନିଫିଟ୍ ଆପଣମାନଙ୍କୁ ମିଳିବ। ମୁଁ ଭାବୁଛି ଆଜିର ଭିଡ଼ିଓ ଆପଣମାନେ କ୍ଲିଅରଲି ବୁଝି ସାରିଥିବେ। ତ ଯିବା ପୂର୍ବରୁ ପୁଣି ଥରେ କହୁଛି, ଏଇଟା ହେଉଛି ହ୍ୟାଣ୍ଡମେଡ୍ ପ୍ରଡ଼କ୍ଟ, ଯେଉଁଟାକି ଆପଣମାନଙ୍କୁ କେବଳ ମୋ ପାଖରୁ ମିଳିବ। ତ ମୋ ପାଖରୁ ପ୍ରଡ଼କ୍ଟ ପାଇବା ପାଇଁ ହେଲେ ଇନଷ୍ଟାଗ୍ରାମ ଆଇଡି ଗୀତା ପାର୍ଲରକୁ ଫଲୋ କରନ୍ତୁ, ତା ସହିତ ମେସେଜ୍ କରନ୍ତୁ, ଆପଣମାନଙ୍କ ପ୍ରୋବ୍ଲେମ୍ ସେୟାର କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ଆନ୍ସର୍ ଦେବି। ତ ଜୟ ଜଗନ୍ନାଥ, ନମସ୍ତେ।